ନମଃ। ସଂସ୍କୃତ ମାସସ୍ୟ ଅବସରେ ଭବନ୍ତଂ ସର୍ବେଷାଂ କୃତେ ଅଭିନନ୍ଦନମ୍। ଅହଂ ଶ୍ରୀମତୀ ମୃଣ୍ମୟୀ ମିଶ୍ରଃ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍ଗିରିପୋଷି ଇତ୍ୟସ୍ୟ ସଂସ୍କୃତ ଆଚାର୍ଯ୍ୟା। ଅଦ୍ୟ ଅନ୍ତର୍ଜାଲକାଳାଂଶେ ସପ୍ତମଶ୍ରେଣ୍ୟାं ପଠିତ ଭାରତବର୍ଷं ବିଷୟସ୍ୟ ପଠनं ପାଠनं କୁର୍ମଃ। ପଠନ ସମୟେ ସର୍ବେଷାଂ କୃତେ ଉତ୍କଳଭାଷୟା ଅନୁବାଦं ସନ୍ଧିବିଚ୍ଛେଦं କୃତ୍वा ପାଠୟିଷ୍ୟାମି। ତୁମ୍ଭେମାନେ ବର୍ତ୍ତମାନ ସମସ୍ତେ ମୁଁ ଯାହା ପଢ଼ାଇବି ତୁମେମାନେ ଶୁଣିବ, ତା ସହିତ ଖାତା କଲମରେ ଲେଖି ରଖିବ ଶବ୍ଦର ଅର୍ଥ, ସନ୍ଧି ବିଚ୍ଛେଦ। ପରବର୍ତ୍ତୀ ସମୟରେ ତାକୁ ଅଭ୍ୟାସ କରିବ। ଆମର ଆଜି ବିଷୟ ହେଲା ତାହେଲେ କ'ଣ? ଭାରତ ବର୍ଷମ୍। ଏଇ ଭାରତବର୍ଷମ୍ ବିଷୟକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟାଏ ଏଇ ଭାରତବର୍ଷକୁ ନେଇ ଥିବା ଗୋଟେ ଶ୍ଳୋକକୁ ଆବୃତ୍ତି କରୁଛି, ତୁମେମାନେ ଶୁଣ। ତୁମେମାନେ ଷଷ୍ଠ ଶ୍ରେଣୀରେ ମଧ୍ୟ ପଢ଼ିଥିଲ। ଉତ୍ତରଂ ଯତ୍ ସମୁଦ୍ରସ୍ୟ ହିମାଦ୍ରେଶ୍ଚୈବ ଦକ୍ଷିଣं ବର୍ଷଂ ତତ୍ ଭାରତଂ ନାମ ଭାରତୀ ୟତ୍ର ସନ୍ତତିଃ। ବୁଝିଲ? ଏଇଟା ପଢ଼ିଥିଲ ଆଗରୁ, ଜାଣିଥିବ। ତାପରେ ଆମେ ସେଇ ଭାରତବର୍ଷମ୍, ଭାରତବର୍ଷ କିପରି ଗଠିତ ହୋଇଛି ସେ ବିଷୟରେ ମୁଁ ବିଷୟବସ୍ତୁକୁ ପଢ଼ୁଛି, ତୁମେମାନେ ଶୁଣ, ତାର ଅର୍ଥ ବି ମଧ୍ୟ କହିବି, ସନ୍ଧି ବିଚ୍ଛେଦ କହିବି। ବହି ସମସ୍ତେ ଖୋଲିବା, ଦେଖିବା। ତା ସହିତ ମୁଁ ଗୋଟେ ମାନଚିତ୍ରକୁ ଦେଖାଉଛି, ଦେଖ କେମିତି ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ଗଙ୍ଗା ସାଗରତଃ ସିନ୍ଧୁ ସାଗର ପର୍ଯ୍ୟନ୍ତ ବିଶାଳ ଭୂଭାଗଂ ଭାରତମ୍ ଇତି ବଦନ୍ତି। ବର୍ତ୍ତମାନ ସେଇ ମାନଚିତ୍ର ଦେଖ। ହିମାଳୟରୁ, ହିମାଳୟ ତହ, ତହ ମାନେ କ'ଣ? ପଞ୍ଚମୀ ବିଭକ୍ତି ହେଲା। ତହ ମୂଳ ଶବ୍ଦ ପାଖରେ ତହ ଯୋଡ଼ିଦେଲେ ଏଠି ପଞ୍ଚମୀ ବିଭକ୍ତି ହୁଏ। ପଞ୍ଚମୀ ବିଭକ୍ତିର ଚିହ୍ନ ହେଲା କ'ଣ? ରୁ ଠାରୁ, ମାନଙ୍କ ଠାରୁ। ସେଥିପାଇଁ ଏଠି ହେଲା ହିମାଳୟରୁ। ହିମାଳୟକୁ ମଧ୍ୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ହିମଯୁକ୍ତ ଆଳୟ। ହିମ ଶବ୍ଦର ଅର୍ଥ କ'ଣ? ବରଫ। ଆଳୟ ମାନେ ହେଲା ଘର, ବରଫର ଘର, ସେଥିପାଇଁ ତା ନାଁ ଦିଆଯାଇଛି ହିମାଳୟ। ସେଇ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ଚିତ୍ରରେ ଦେଖ, ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଆମର ସେଇ ମାନଚିତ୍ରରେ ଉପର ଭାଗ ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ ଭାଗ। ସେଇ ଉପର ଭାଗରେ ଆମର କ'ଣ ରହିଛି? ପର୍ବତରାଜ ହିମାଳୟ। ସେଇ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଆଉ ଗଙ୍ଗା ସାଗର ତହ, ସାଗର ତହ ମାନେ ଗଙ୍ଗା ସାଗରରୁ, ତହ ଲାଗିଲା ମାନେ ସେଠି ହେଲା ମଧ୍ୟ ପଞ୍ଚମୀ ବିଭକ୍ତି ହେଲା। ସେଇ ଗଙ୍ଗା ସାଗରରୁ ସିନ୍ଧୁ ସାଗର ପର୍ଯ୍ୟନ୍ତ ଦେଖିଦିଅ ଚିତ୍ର, ତାର ମାନଚିତ୍ରର ପୂର୍ବ ଭାଗରୁ ପଶ୍ଚିମ ଭାଗକୁ ଲମ୍ବିଛି। ଏହି ବିଶାଳ ଭୂଭାଗକୁ କ'ଣ କୁହାଯାଏ? ଭାରତମ୍ ଇତି ବଦନ୍ତି। ୟାକୁ ଭାରତବର୍ଷ ବୋଲି କୁହନ୍ତି। ବୁଝିପାରିଲ ପିଲାମାନେ? ତାପରେ ଆସିଲା ଭଗବାନ ମନୁଃ ଅସ୍ୟାଂ ପୁଣ୍ୟଭୂମୌ ଜନ୍ମ ନୀତବାନ। ମନୁ ଋଷି ଏହି ପୁଣ୍ୟଭୂମିରେ ସେ ଜନ୍ମ ନେଇଥିଲେ। ଦେଖିଦିଅ ଚିତ୍ରରେ ଭଗବାନ ମନୁଙ୍କର ଚିତ୍ର ଦେଖିପାରୁଛ? ସେଇ ମନୁ ଋଷି ଏହି ପୁଣ୍ୟଭୂମିରେ ଜନ୍ମ ନେଇଥିଲେ। ଅତ୍ର ଭଗବାନ ଶ୍ରୀରାମଃ ପ୍ରଜାନାଂ କୃତେ ଆତ୍ମନଃ ସୁଖଂ ତ୍ୟକ୍ତବାନ। ଅତ୍ର ଶବ୍ଦର ଅର୍ଥ କ'ଣ? ଏହିଠାରେ ଭଗବାନ ଶ୍ରୀରାମ, ଶ୍ରୀରାମଙ୍କର ଫଟୋ ଦେଖ। ପ୍ରଜାନାଂ କୃତେ ଆତ୍ମନଃ ସୁଖଂ ତ୍ୟକ୍ତବାନ, ସେ ପ୍ରଜାମାନଙ୍କ ପାଇଁ, ଏ କୃତେ ଶବ୍ଦ ଯୁଗରେ ଏଠି ଷଷ୍ଠୀ ବିଭକ୍ତି ହେଲା, ସେଥିପାଇଁ ପ୍ରଜାନାଂ ହେଇଛି, ପ୍ରଜାମାନଙ୍କର ପାଇଁ। ଆତ୍ମନଃ ଶବ୍ଦର ଅର୍ଥ ହେଉଛି କ'ଣ? ନିଜର, ସୁଖଂ ମାନେ ସୁଖକୁ, ତ୍ୟକ୍ତବାନ ମାନେ ତ୍ୟାଗ କରିଥିଲେ। କିଏ ତ୍ୟାଗ କରିଥିଲେ? ଭଗବାନ ଶ୍ରୀରାମ। ଏହିଠାରେ, ଏହି ଭାରତବର୍ଷରେ ଅତ୍ରୈବ କର୍ମଣା ନରଃ ନାରାୟଣତ୍ୱଂ ପ୍ରାପ୍ନୋତି। ଅତ୍ରୈବ, ଅତ୍ର ଯୁକ୍ତ ଏବ, ଅତ୍ରୈବ। ଅତ୍ର ମାନେ ଏହିଠାରେ, ଏବ ମାନେ ହିଁ, କର୍ମଣା ମାନେ କର୍ମ ଦ୍ୱାରା, ନର ମାନେ ମଣିଷ, ନାରାୟଣତ୍ୱଂ ପ୍ରାପ୍ନୋତି, ଭଗବାନ ପଦବାଚ୍ୟକୁ ପ୍ରାପ୍ତ ହୁଏ। ପ୍ରାପ୍ନୋତି କି ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପ୍ରଯୁକ୍ତ ଆପ୍ନୋତି, ପ୍ରାପ୍ତ ହୁଏ। କିଏ ହୁଏ? ଏହିଠାରେ ଯିଏ ଜନ୍ମ ନେଇଥିବା କର୍ମ ଦ୍ୱାରା ଲୋକମାନେ ଭଗବାନ ପଦବାଚ୍ୟକୁ ପ୍ରାପ୍ତ ହୁଅନ୍ତି। ଅତ୍ରୈବ ସନ୍ଧି ବିଚ୍ଛେଦ ଲେଖିଲ, ଅତ୍ର ଯୁକ୍ତ ଏବ ଅତ୍ରୈବ। ସେଇଭଳି ଅତ୍ର ଜନ୍ମ ସଂସ୍କାର, ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାର ଦୟ ଶାସ୍ତ୍ରାନୁସାରଂ ଚଲନ୍ତି। ଏହିଠାରେ ଆମର ଯେଉଁ ଜନ୍ମ ସଂସ୍କାର ରହିଛି, ଜନ୍ମ ହେବା ସମୟରେ ଯେଉଁ ସଂସ୍କାର କରାଯାଏ, ସେ ସବୁ ସଂସ୍କାର ବିଧି ଯେଉଁ ସବୁ ରହିଛି, ଶିକ୍ଷା, ହଁ, ପିଲାମାନେ ଗୋଟେ ଜନ୍ମ ହେଲେ ତାର ସବୁ ଜନ୍ମ ସଂସ୍କାର, ଶିକ୍ଷା, ପାଠ ପଢ଼ିବାର ବିଦ୍ୟା ଆରମ୍ଭର ଗୋଟେ ସଂସ୍କାର ଥାଏ, ବିବାହ, ମୃତ୍ୟୁ ସଂସ୍କାର, ମୃତ୍ୟୁବରଣ କଲେ ଜଣେ ଲୋକ ତାର କିଛି ସେ ସମୟରେ ଯେଉଁ ସଂସ୍କାର କରାଯାଏ, କର୍ମ କରାଯାଏ, ସେସବୁ ସଂସ୍କାର ଦୟ ଶାସ୍ତ୍ରାନୁସାରଂ ଚଲନ୍ତି। ଶାସ୍ତ୍ରଯୁକ୍ତ ଅନୁସାରଂ, ଶାସ୍ତ୍ରଯୁକ୍ତ ଅନୁସାରଂ, ଶାସ୍ତ୍ରାନୁସାରଂ, ଶାସ୍ତ୍ରର ଅନୁସାରେ ପରିଚାଳିତ ହୁଏ। ଚତ୍ୱାରଃ ଆଶ୍ରମାଃ ଭାରତୀୟାନାଂ ମହତ୍ୱଂ ବହନ୍ତି। ଏ ଯେଉଁ ଚାରୋଟି ଆଶ୍ରମ ରହିଛି, କ'ଣ ଚାରୋଟି ଆଶ୍ରମ ନା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଏ ଚାରୋଟି ଆଶ୍ରମ ବୋଲି ୟାକୁ କୁହାଯାଏ। ଏଇ ଚାରୋଟି ଆଶ୍ରମ ଭାରତୀୟମାନଙ୍କର ମହତକୁ ମହାନତାକୁ ବହନ କରିଥାଏ। ପ୍ରତିଜନଃ ଜୀବନ କାଳେ ଅବଶ୍ୟଂ ତୀର୍ଥାଟନଂ କରୋତି। ପ୍ରତି ଲୋକ, ପ୍ରତିଜନ ମାନେ ପ୍ରତ୍ୟେକ ଲୋକ, ଜୀବନ କାଳରେ, କାଳ ଶବ୍ଦର ଅର୍ଥ ହେଉଛି କ'ଣ? ସମୟରେ। ସେଇ ଜୀବନ ସମୟ ଭିତରେ ଅବଶ୍ୟ ମାନେ ନିଶ୍ଚିତ ଭାବରେ, ତୀର୍ଥାଟନଂ କରୋତି, ତୀର୍ଥଯୁକ୍ତ ଅଟନଂ ତୀର୍ଥାଟନଂ। ତୀର୍ଥ ଅଟନଂ ମାନେ ଭ୍ରମଣ, ମାନେ ତୀର୍ଥ ଭ୍ରମଣ କରନ୍ତି। ପ୍ରତ୍ୟେକ ଲୋକ ଜୀବନ କାଳରେ ନିଶ୍ଚିତ ଭାବରେ ସେ ତୀର୍ଥ ଭ୍ରମଣ କରନ୍ତି। ତୀର୍ଥାଟନ ସମସ୍ତେ ଲେଖିଲ, ତୀର୍ଥଯୁକ୍ତ ଅଟନଂ ତୀର୍ଥାଟନଂ। ତେନ ସମ୍ପୂର୍ଣ୍ଣଂ ଭାରତଂ ଏକଂ ଇତି ସାଂସ୍କୃତିକୀ ଭାବନା ଦୃଢ଼ୀଭବତି। ତେନ ମାନେ ତାହା ଦ୍ୱାରା, ତୃତୀୟ ବିଭକ୍ତି ହେଲା, ତୃତୀୟ ବିଭକ୍ତିର ଚିହ୍ନ ଜାଣିଛ, ରେ ଦ୍ୱାରା, ଦେହି ଦେହି, ସେ ତାଙ୍କ ଦ୍ୱାରା, ତାହା ଦ୍ୱାରା, ତେନ ମାନେ ତାହା ଦ୍ୱାରା, ସମ୍ପୂର୍ଣ୍ଣ ଭାରତ ଗୋଟିଏ ବୋଲି ସାଂସ୍କୃତିକ ଭାବନା ଦୃଢ଼ ହୁଏ। ବୁଝିଲ? ଆର୍ ସବୁ ଶବ୍ଦର ଅର୍ଥ ତ ତୁମକୁ ଭଲ ଭାବରେ ବୁଝାଇଦେଲି, ସନ୍ଧି ବିଚ୍ଛେଦ ମଧ୍ୟ କରିଦେଲି, ତୁମେ ତାକୁ ଅଭ୍ୟାସ କରିବ। ତା ସହିତ ମୁଁ କିଛି ପ୍ରଶ୍ନ ଦେବି, ଯେମିତି ପରୀକ୍ଷାରେ ଆସେ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ସନ୍ଧି ବିଚ୍ଛେଦ କରିଦେଇଥିବି, ତୁମେମାନେ ତାକୁ ସନ୍ଧି କୁରୁତ, ମାନେ ସନ୍ଧି କରିବ, ଯୋଡ଼ିବ ତାକୁ। ପରବର୍ତ୍ତୀ କାଳାଂଶରେ ଆଉ ବାକି ରହିଥିବା ଅନୁଚ୍ଛେଦକୁ ଅଧ୍ୟୟନ କରିବା। ମୁଁ ରହୁଛି, ଧନ୍ୟବାଦ।